ସାଙ୍ଗମାନେ, ଆମ ଭାରତରେ ଏମିତି କୌଣସି ରାସ୍ତା ନାହିଁ ଯାହା ଉପରେ ଖାଲ କିମ୍ବା ଫାଟ ନାହିଁ। କିନ୍ତୁ ଆଜି ବି ଆମ ଭାରତରେ ଏମିତି ଗୋଟିଏ ରୋଡ ରହିଛି, ଯାହାକୁ ତିଆରି ହେବାର 50 ବର୍ଷ ପୂରଣ ହୋଇଗଲାଣି, କିନ୍ତୁ ଆଜି ବି ଏଇ ରୋଡରେ ଖାଲ କିମ୍ବା ଫାଟ ନାହିଁ। ହଁ ଆଜ୍ଞା, ଏଇ ରୋଡର ନାଁ ହେଉଛି ଜଙ୍ଗଲି ମହାରାଜ ରୋଡ, ଯାହା ପୁନେ ସହରରେ ରହିଛି। ଏଇ ରୋଡକୁ 1976 ମସିହାରେ ତିଆରି କରାଯାଇଥିଲା। କିନ୍ତୁ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି କି ଏତେ ଭଲ ଓ ମଜବୁତ ରୋଡ ତିଆରି କରିଲା ପରେ ବି ଏହି କମ୍ପାନୀକୁ ଦ୍ୱିତୀୟ ଥର କୌଣସି କଣ୍ଟ୍ରାକ୍ଟ ମିଳିନଥିଲା ଏବଂ ମୁମ୍ବାଇର ରେକଣ୍ଡୋ ନାମକ ଏକ କମ୍ପାନୀ ଏହି ରୋଡକୁ ତିଆରି କରିଥିଲା ଏବଂ ଏହି ରୋଡ ତିଆରି ସମୟରେ ଆଡଭାନ୍ସ ହଟମିକ୍ସ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥିଲା। ଏବଂ ଏହି କମ୍ପାନୀ ଚଳାଉଥିବା ଦୁଇ ଜଣ ପାର୍ସୀ ଭାଇ ସରକାରଙ୍କୁ 10 ବର୍ଷ ପର୍ଯ୍ୟନ୍ତ ରୋଡ ଖରାପ ନ ହେବାର ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ ଏବଂ ଯଦି 10 ବର୍ଷ ଭିତରେ ରାସ୍ତା ଖରାପ ହୁଏ, ତାହେଲେ ସେ ସେଇ ରୋଡକୁ ଫ୍ରିରେ ରିପେୟାର କରିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ ସେଇ ରୋଡ 40 ବର୍ଷ ପର୍ଯ୍ୟନ୍ତ ଖରାପ ହେଲା ନାହିଁ, ସେଠାକାର ପଲିଟିସିଆନ ମାନେ ଚିନ୍ତା କରିଥିଲେ, ଯଦି ଏଇଭଳି ଭାବରେ ରୋଡ କାମ ହୁଏ, ତାହେଲେ କୌଣସି ରୋଡର ମେଣ୍ଟେନାନ୍ସ ପାଇଁ ଦ୍ୱିତୀୟ ଥର ଟେଣ୍ଡର ବାହାର କରିବାକୁ ପଡିବ ନାହିଁ ଏବଂ ଯଦି ଟେଣ୍ଡର ବାହାର କରା ନଯାଏ, ତାହେଲେ ସେମାନଙ୍କର ପକେଟ ଗରମ ହବ କେମିତି? ଏବଂ ଏହି କାରଣ ଯୋଗୁଁ ସେହି କମ୍ପାନୀକୁ ଦ୍ୱିତୀୟ ଥର କୌଣସି ଜାଗାରେ ରୋଡ ୱାର୍କ ପାଇଁ କଣ୍ଟ୍ରାକ୍ଟ ମିଳିଲା ନାହିଁ। ସତ କହିବାକୁ ଗଲେ ଆମ ଦେଶରେ ରୋଡ କାମ ବେଳେ ରୋଡକୁ ଜାଣିଶୁଣି ଏମିତି ଭାବରେ ତିଆରି କରାଯାଇଥାଏ, ଯେପରି ଏହା କିଛି ଦିନ ପରେ ରୋଡରୁ କିଛି ନା କିଛି କାମ ବାହାରିଥାଏ।